ପୁଣି ଜନ୍ତାରି ଯନ୍ତ୍ରଣା। ମଦ ପିଇ ତୃତୀୟ ଶ୍ରେଣୀ ଛାତ୍ରୀକୁ ଅସଦାଚରଣ କଲା ହଷ୍ଟେଲ ରୋଷେୟା। ଏବେ ପାଳିତ ହେଉଛି ଶହୀଦ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀରେ ଜନଜାତି ଗୌରବ ଦିବସ। ହେଲେ ଏପଟେ ଓଡ଼ିଶାର ବିରଳତମ ଜନଜାତି ଜୁଆଙ୍ଗ ଲୋକେ କେନ୍ଦୁଝର ବଂଶପାଳ ବ୍ଲକ ଜନ୍ତାରି ଗାଁରେ ନିର୍ଯାତିତ ହୋଇ ଗୋଟେ ପରେ ଗୋଟେ ପ୍ରାଣ ହରାଇଥିଲେ। ସବୁ ସୁବିଧାରୁ ବଞ୍ଚିତ ଏହି ଲୋକମାନେ ରାଜ୍ୟରେ ଏହି ଖବର ହଇଚଇ ସୃଷ୍ଟି କରିଥିଲା। ପ୍ରଶାସନ ତାଳି ପକା ଉଦ୍ୟମ କରି ଛପେଇ ଦେବାକୁ ଉଦ୍ୟମ କରୁଥିବା ବେଳେ ପୁଣି ଏକ ନୂଆ ଘଟଣା ସେଠାରେ ଘଟିଛି। କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକ ଗୋନାସିକା ପଞ୍ଚାୟତ ଜନ୍ତାରି ଉଚ୍ଚ ବିଦ୍ୟାଳୟରେ ଥିବା ଆବାସିକ ହଷ୍ଟେଲରେ ଜଣେ ତୃତୀୟ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀକୁ ହଷ୍ଟେଲର ରୋଷେୟା ଅସଦାଚରଣ କରିବା ସହିତ ମାଡ଼ ମାରିଥିବାର ପରି ଗୁରୁତର ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଜନ୍ତାରି ଉଚ୍ଚ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି ଶିକ୍ଷା ବ୍ୟବସ୍ଥା। ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଆବାସିକ ହଷ୍ଟେଲ ରହିଛି। ସେଠାରେ 14 ଜଣିଆ ଆଦିବାସୀ ବାଳିକା ଓ 26 ଜଣ ବାଳକ ରହି ପାଠ ପଢ଼ନ୍ତି। ହେଲେ ହଷ୍ଟେଲର ରୋଷେୟା ଭଗବାନ ବେହେରା ମଦ ପିଇ ସବୁଦିନ ହଷ୍ଟେଲକୁ ଆସିଥାଏ, ଜଗିବାକୁ କେହି ନାହାନ୍ତି। ଘଟଣା ଦିନ ସବୁ ସୀମା ଟପି ରୋଷେୟା ମଦ ପିଇ ଆସି ରୋଷେଇ ନକରି ମଦ ନିଶାରେ ସେ ଜଣେ ତୃତୀୟ ଶ୍ରେଣୀ ଛାତ୍ରୀକୁ ଡାକି ଅସଦ୍ ଆଚରଣ କରିବାକୁ ଚେଷ୍ଟା କରିଥିଲା। ଅସଦ୍ ଆଚରଣକୁ ଛାତ୍ରୀ ଜଣକ ପ୍ରତିବାଦ କରିବାରୁ ତାକୁ ମାଡ଼ ମାରି ଗେଟ୍ ବାହାରକୁ ବାହାର କରିବା ବେଳେ ଅନ୍ୟ ଛାତ୍ରଛାତ୍ରୀମାନେ ନାବାଳିକା ଛାତ୍ରୀକୁ ରାକ୍ଷସ ଭଗବାନ କବଳରୁ ଉଦ୍ଧାର କରିଥିଲେ। ଏହାପରେ ଛାତ୍ରୀ ଜଣକ ଉଦ୍ଧାର ପାଇ ହଷ୍ଟେଲ ଗାଧୁଆ ଘରେ ଲୁଚି ଯାଇଥିଲା। ତେବେ ହଷ୍ଟେଲରେ ପାଟିତୁଣ୍ଡ ଶୁଣି କିଛି ଗ୍ରାମବାସୀ ପହଞ୍ଚିବାରୁ ମଦୁଆ ରୋଷେୟା ସେଠାରୁ ଫେରାର ହୋଇଯାଇଥିଲା। ଏ ବିଦ୍ୟାଳୟରେ କୋମଳମତି ଆଦିବାସୀ ଛୁଆଙ୍କ ଲାଗି ଆବାସିକ ହଷ୍ଟେଲ ରହିଥିଲେ ମଧ୍ୟ ଅନ୍ୟ କୌଣସି ଶିକ୍ଷକ ରହୁନାହାନ୍ତି କାହିଁକି? ଏଠାରେ ପିଅନର ନିଯୁକ୍ତି କାହିଁକି ନାହିଁ? ୱାର୍ଡେନ ମଧ୍ୟ ନାହାନ୍ତି। ଖାଲି 5Tରେ ରୂପାନ୍ତରିତ କରି ଚହଟ ଚିକଣ କରିଦେଲେ କ'ଣ ହେବ? ଏଠାରେ ଅବ୍ୟବସ୍ଥାରେ ଚାଲିଛି ବିଦ୍ୟାଳୟ। ସେପଟେ ଛାତ୍ରଛାତ୍ରୀ ଭୟଭୀତ, ବିଦ୍ୟାଳୟ ଛାଡ଼ିବାକୁ କହୁଛନ୍ତି। ଏ ବିଷୟରେ ବ୍ଲକ ଶିକ୍ଷାଧିକାରୀଙ୍କୁ ପଚାରିବାରୁ ଅଧିକାରୀ କହିଛନ୍ତି, ଦୋଷୀଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ଜନ୍ତାରି ଗ୍ରାମରେ 11 ଜଣ ଜୁଆଙ୍ଗ ଅଜଣା ରୋଗରେ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ତୁମ୍ବି ତୋଫାନ ହୋଇଥିଲା। କିନ୍ତୁ କୌଣସି ଅଧିକାରୀଙ୍କ ଏହି ବିଦ୍ୟାଳୟ ପ୍ରତି ନଜର କେମିତି ପଡ଼ିନଥିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖିବାକୁ ବାକି ରହିଲା, ପ୍ରକୃତ ସମସ୍ୟା ଦୂର ହେବ ନା ଝପେଇ ଦିଆଯିବ? ପ୍ରଶାସନ ସକ୍ଷମ ହେବ କି ଏହାକୁ ଛପେଇବାକୁ?
ସମସ୍ତେ ଝିଅ ଛୁଆ ଆସ କହିଲେ, ଗଲୁ। ତାପରେ ମୁଢ଼ି ଏଇ ଆସ ଖାଅ କହିଲେ, ଖାଇଲୁ। ତାପରେ ଧରିଲେ ଜୁସେ, ଧରିଲେ, ତାପରେ ପିଟିଲେ ଜୁସେ ସବୁଆଡ଼େ। ତାପରେ ଛାତିକୁ କେଞ୍ଚିଲେ କେଞ୍ଚିଲେ କେଞ୍ଚିଲେ। ତାପରେ ଟିକେ ବାହାରକୁ ମୁଁ ଜୁସ ଘିସରେଇ ଘିସରେଇ ନେଲେ। ତାପରେ ଗେଟ୍ ପାଖକୁ, ଗେଟ୍ରେ ଚାବିଟା ଆଣ, ଚାବିଟା ଆଣ କହିଲେ।
ବାହାର କରିଦେବି କହିଲେ।
ବାହାରକୁ ଦେବି କହିଲେ।
ତେଣିକି ଇଏ ଘୁଚିକି ପଳେଇ ଆସିଲା ବେଳେ ଆମେ
ଏଠି ରହିବୁ ନାଇଁ କହିଲେ।
ଆଉ ବାଥରୁମରେ ନେଇକି ତାକୁ ଲୁଚେଇ ଦେଲୁ।
ସମସ୍ତଙ୍କୁ ବାନ୍ଧିବି କହିଲେ।
ପୁଅ ଛୁଆଙ୍କୁ କହିଲେ।
ବୁଢିଆରେ ଟିକ ଟିକ ହାଣିଦେବି, ସମସ୍ତଙ୍କୁ ଫିଙ୍ଗିଦେବି ନଦୀରେ କହିଲେ।
କିଏ କହିଲା?
ଭାଇନା କହିଲେ।
ତୁମର ପିଅନ?
ଆଜ୍ଞା।
ଆଜ୍ଞା।
ଆଉ କଣ ହେଇଛି?
ତେଣିକି ୟାକୁ ନେଇକି ବାଥରୁମରେ ବନ୍ଦ କଲୁ। ତେଣିକି ଆମେ ଯୁଆଡେ ଡବଡମ ସେଠି ତ ସେମାନେ ଡବଡମ ଥିବ, ଆମେ
ଆମେ ପଞ୍ଚମ ଷଷ୍ଠ ଶ୍ରେଣୀରେ ଲୁଚିଥିଲୁ ଆଜ୍ଞା।
କୋଉଠି ସବୁ ଛାତ୍ର?
ପୂଜା ଦଉଛି।
କୁମାରୀ ପୂଜା ଦେଉଛି।
ପୂଜା ଦେଇ?
ଆଜ୍ଞା।
ହଉ, ଆଉ କଣ ହେଇଛି କହିଲ?
ଦୌଡ଼େଇଲେ ସାର୍ ଇଆଡ଼େ ସିଆଡ଼େ। ତେଣିକି
ଯୁଆଡ଼େ ଯାଉ ସିଆଡ଼ୁ।
ଚେୟାରମ୍ୟାନ ସାର୍ ଆସିଲେ। ତେଣିକି ଭାଇକୁ କହିଥିଲି ଯେ ଭାଇ ଯାଅ, ଚେୟାରମ୍ୟାନ ଡାକିକି ଆଣିବ, ହଉଛି ଏମିତି ସେମିତି ବୋଲି କହିନୁ ବୋଲି ସେମାନେ ଯାଇଥିଲେ ଡାକିତେ।
ତାକୁ ସେ ବାଡ଼ିଟା କଣ କଲା ସେଠି? ତାକୁ ସେ କଣ କରିଥିଲା?
କେନ୍ଦୁ ବାଡ଼ିଟା ଖା ଖା କହିଲା।
ସାର୍, ଗୋଡ଼ ହାତ ସବୁ ପିଟିଲେ ଆଜ୍ଞା।
କାହାକୁ ପିଟିଲେ?
ୟାକୁ ଆଜ୍ଞା। ଆମକୁ ବି ପିଟିବି ବୋଲି ଡବଡେଇଥିଲେ। ଦୌଡ଼ି ଆଣବେ, ବାନ୍ଧିକି ମାରିବେ।
କୋଉଠି ମାରିଲା ସେ? ସେ ବାଡ଼ିଟା କୋଉଠି ମାରିଲା?
ଖୋଲୁନା, ଖୋଲୁନା।
ଏଇ ସେଇଠି ଅଛି।
ଖୋଲି ସାରୁନା, ଦେଖିବା।
ସେଇଠି ଅଛି ଆଜ୍ଞା।
ଦୌଡ଼ି।
ଛାତି ଭିତରେ।
ଛାତି ଭିତରେ ଆଉ ସବୁ ଗୋଡ଼ ଜାଗାରେ, ସବୁ ହାତ ଜାଗାରେ ସବୁ ପିଟିଲେ।
ଆଉ ସେଇ ବେଡରେ ବି ଶୋଇଥିଲେ।
ସେ ବେଡରେ ଶୁଆଇକିନା ପିଟିଲେ ସବୁ ଆଡେ। ତାପରେ କେନ୍ଦୁ ବାଡ଼ିଟା ଖା ଖା ପିଟିଲେ।
ଏଟା ଥାଉ ଥାଉ ସେଠି, ଆଉ ତୁ ପଳା।
କେନ୍ଦୁ ବାଡ଼ିଟା ଖା ଖା କରୁଥିଲେ।
ହଉ ହଉ।
ସେ ପିଅନ।
ପାଣି ଅଛି, ପି ସେଠି। ପାଣି ଅଛି।
ତୁମ ନାଁଟା?
ମୋ ନାଁ କୁମାରୀ ପୂଜା ଦେହୁରୀ।
କୋଉ ଶ୍ରେଣୀରେ ପଢୁଛ?
ତୃତୀୟ କ୍ଲାସ୍।
କୋଉ ସ୍କୁଲ?
ଜନ୍ତାରି।
ଆଚ୍ଛା ମା, କଣ ହେଇଥିଲା କାଲି ଟିକେ କହିଲ ପୁରା ଘଟଣା।
ଭାଇନା ଡାକିଲେ ଆସ କହିଲେ, ଗଲୁ। ତାପରେ ଏଇ କହିଲେ ଯେ ଏଇ ମୁଢ଼ି ଭାରତୀ କହିଲା ମୁଢ଼ି ଗଣ୍ଡେ ଦିଅ କହିଲେ, ମୁଢ଼ି ଖାଇଲୁ। ତାପରେ ହେଉଛି ଭାଇନା ମୋତେ ଧରିଲେ, ତାପରେ ସବୁ ଗୋଡ଼ ଗୁଡ଼ାକରେ ହାତ ହାତ ପିଟିଲେ, ତାପରେ ଛାତିକୁ ପୁରେଇଲେ ବାଡ଼ିଟା। ତାପରେ କେନ୍ଦୁ ବାଡ଼ିଟା। ତାପରେ ଆଣିଲେ ଘେସରେ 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 ଆଣିଲେ, ତୁ ବାଡ଼ିଟା ଖା ଖା କହିଲେ। ମୁଁ ଖାଇବିନି ଖାଇବିନି କହିଲି, ଟିକେ ଟିକେ ଖାଇଲି ବାଡ଼ିଟା। ତାପରେ ଘେସରେ ଘେସରେ ଆଣିଲେ ଆଣିଲେ ଗେଟ୍ ବାହାରକୁ।
ସିଏ ତ ଆମର CCA, ମାନେ ହଷ୍ଟେଲର କୁକ୍ କମ୍ ଆଟେଣ୍ଡାଣ୍ଟ ସିଏ। ତ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି, ସେଟା ତ ମୁଁ ସକାଳୁ ଆସିଲା ପରେ ହେଡ଼୍ ସାର୍ ମୋତେ ଶୁଣେଇଲେ ଯେ ପିଲାମାନଙ୍କୁ ମାଡ଼ ମାରିଛନ୍ତି ବା ଯାହା ବି ଘଟଣା, ତା ବିଷୟରେ ଠିକ୍ସେ ମୁଁ ଜାଣିନି, କିନ୍ତୁ ହେଡ଼୍ ସାର୍ଙ୍କଠୁ ଯାହା ଶୁଣିବା ପାଇଁ ପାଇଲି। ତାପରେ ହେଡ଼୍ ସାର୍ ଆସିଲା ପରେ ସକାଳୁ
କଣ ମାନେ କଣ ହେଇଥିଲା?
ହଁ, ସିଏ କହିଲେ ଯେଉଁ ତାଙ୍କର ପିଲାମାନଙ୍କୁ କ'ଣ ବାଡ଼େଇଛନ୍ତି ସାର୍। ତାପରେ ରାତିରେ ଆସିକି ପହଞ୍ଚିଥିଲେ ସାଙ୍ଗେ ସାଙ୍ଗେ 11ଟା ବେଳେ ଆସିକି ସିଏ ତାଙ୍କର ଯାହା ତଥ୍ୟ ନେଇଛନ୍ତି। ତାପରେ CCA ଯେଉଁ ସିଏ ବି ସକାଳୁ ପଳେଇ ଯାଇଛି, ସିଏ ଆଉ ରହିନାହିଁ, ଡେଇଁକି ପଳେଇ ଯାଇଛି ସିଏ।
କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।